ଚ୍ୟାନେଲରେ ତୁମମାନଙ୍କୁ ସ୍ବାଗତ। ଆଜିର ଭିଡ଼ିଓ ଟପିକରେ ଆମେ ଆଲୋଚନା କରିବା କିଛି ପ୍ରଶ୍ନାବଳୀ କାର୍ଯ୍ୟକ୍ରମ। ଆମେ ପୂର୍ବରୁ +2 ଫାର୍ଷ୍ଟ ଇୟର ଆର୍ଟ୍ସ ଷ୍ଟ୍ରିମ୍ର ଇଲେକ୍ଟିଭ୍ ସବଜେକ୍ଟ ପଲିଟିକାଲ ସାଇନ୍ସର ଦ୍ୱିତୀୟ ପାଠ ରାଷ୍ଟ୍ର ସମ୍ପର୍କରେ ଆଲୋଚନା କରିସାରିଛେ। ଯେଉଁମାନେ ସେଇ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ମୋ ଚ୍ୟାନେଲ ଭିଡ଼ିଓ ଲିଷ୍ଟରେ ତାହା ଅଛି, ତାକୁ ଯାଇ ଦେଖିପାରିବେ। ତେବେ ଆଜିର ଯେଉଁ ପ୍ରଶ୍ନାବଳୀ କାର୍ଯ୍ୟକ୍ରମ ହେବ, ସେହି ପ୍ରଶ୍ନ ସବୁ ସେଇ ରାଷ୍ଟ୍ର ପାଠ ସମ୍ପର୍କିତ ଅଟେ। ଯେଉଁମାନେ ସେ ଭିଡ଼ିଓକୁ ଦେଖିବେ, ତାର ଉତ୍ତର ନିର୍ଣ୍ଣୟ କରିପାରିବେ ଅଥବା ନିଜ ପାଖରେ ଥିବା ବହି ବା ନୋଟ୍ ମଧ୍ୟ ପଢ଼ି ସେଇ ପ୍ରଶ୍ନର ଉତ୍ତରକୁ ନିରୂପଣ କରିପାରିବେ। ଆଶା କରେ ତୁମେମାନେ ସମସ୍ତେ ସେଇ ପ୍ରଶ୍ନାବଳୀ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବ ଏବଂ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତରକୁ ନିରୂପଣ କରିବାରେ ସକ୍ଷମ ହେବ। ତେବେ ଚାଲ ଆଜିର ରାଷ୍ଟ୍ର ସମ୍ପର୍କିତ ପାଠର କିଛି ପ୍ରଶ୍ନ କାର୍ଯ୍ୟକ୍ରମ ଆରମ୍ଭ କରିବା। ତେବେ ପ୍ରଶ୍ନ 1ରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର 2 ବା 3 ଗୋଟି ବାକ୍ୟରେ ପ୍ରଦାନ କର। ପ୍ରଥମ ପ୍ରଶ୍ନ, ରାଷ୍ଟ୍ରର ଉପାଦାନ ଗୁଡ଼ିକ କ'ଣ କ'ଣ? ଦ୍ୱିତୀୟ ପ୍ରଶ୍ନରେ, ଓଡ଼ିଶା କାହିଁକି ଏକ ରାଷ୍ଟ୍ର ନୁହେଁ? ତୃତୀୟ ପ୍ରଶ୍ନରେ, ସାର୍ବଭୌମତ୍ୱ କହିଲେ କ'ଣ ବୁଝ? ଦ୍ୱିତୀୟ ପ୍ରକାର ପ୍ରଶ୍ନରେ ପ୍ରତ୍ୟେକ ପ୍ରଶ୍ନ ଉତ୍ତର 6 ଗୋଟି ବାକ୍ୟ ମଧ୍ୟରେ ପ୍ରଦାନ କର। ପ୍ରଶ୍ନ ନମ୍ବର କରେ, ରାଷ୍ଟ୍ର ହେଉଛି ସଂଘମାନଙ୍କର ଏକ ସଂଘ କାହିଁକି? ଏହାର କାରଣମାନ ନିର୍ଣ୍ଣୟ କରିବ। ପ୍ରଶ୍ନ ଖରେ, ରାଷ୍ଟ୍ର ଓ ନାଗରିକ ପରସ୍ପର ପରିପୂରକ କିପରି? ଏହାର କାରଣମାନ ମଧ୍ୟ ନିର୍ଣ୍ଣୟ କରିବ। ତାପରେ ଆସିଲା ଦୀର୍ଘ ଉତ୍ତରମୂଳକ। ଦୀର୍ଘ ଉତ୍ତରମୂଳକର ପ୍ରଥମ ପ୍ରଶ୍ନ ହେଉଛି, ରାଷ୍ଟ୍ରର ଅର୍ଥ ଓ ତାହାର ପ୍ରୟୋଜନ ଆଲୋଚନା କର। ପ୍ରଶ୍ନ ନମ୍ବର ଖରେ, ରାଷ୍ଟ୍ରର ସଂଜ୍ଞା ଓ ଉପାଦାନ ଗୁଡ଼ିକ ବିଷୟରେ ଆଲୋଚନା କର। ତେବେ ଏଥିରେ ଅବଜେକ୍ଟିଭ ପ୍ରଶ୍ନକୁ ଆଲୋଚନା କରାଯାଇ ନାହିଁ। ଆସନ୍ତା ଭିଡ଼ିଓରେ ପୁଙ୍ଖାନୁପୁଙ୍ଖ ଭାବେ ରାଷ୍ଟ୍ରପାଠର ଅବଜେକ୍ଟିଭ ପ୍ରଶ୍ନ ସବୁ ଆଲୋଚନା କରାଯିବ ଏବଂ ଏଠାରେ ଯେଉଁ ସବୁ ପ୍ରଶ୍ନ ଆଲୋଚନା କରାଯାଇଛି, ତାର ଉତ୍ତର ତୁମେମାନେ ନିରୂପଣ କରିବାକୁ ସକ୍ଷମ ହୁଅ ଏବଂ ନିରୂପଣ ମଧ୍ୟ କର। Wish you all the best. Thank you to all.